ରାଜଗାଙ୍ଗପୁର ସହରର ଗିନି ଇନକ୍ଲେଭ୍ ଦେଇ ଯାଇଥିବା ମୁଖ୍ୟ ରାସ୍ତାରେ ହଠାତ୍ ଏକ ଡ଼ମ୍ଫରରୁ ପ୍ରବଳ ଧୂଆଁ ବାହାରିବା ଦ୍ୱାରା ଅଞ୍ଚଳଟି ଧୁଆଁମୟ ହୋଇଯାଇଥିଲା। ଅଘଟଣ ଆଶଙ୍କା କରି ଗାଡ଼ି ଚାଳକ ଜଣକ ଗାଡ଼ି ଭିତରୁ ବାହାରି ଯାଇଥିବା ବେଳେ ଟ୍ରକ୍ରେ ନିଆଁ ଲାଗିଥିବା ଭାବି ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଯାନବାହନ ଅଟକି ଯାଇଥିଲେ। ପ୍ରାୟ 20 ମିନିଟ୍ ପରେ ଟ୍ରକ୍ର ଇଞ୍ଜିନ୍ ବନ୍ଦ ହେବାରୁ ଡ଼ମ୍ଫରରୁ ଧୂଆଁ ବାହାରିବା ବନ୍ଦ ହେବା ପରେ ଲୋକେ ଆଶ୍ୱସ୍ତ ଅନୁଭବ କରିଥିଲେ। ସୂଚନା ମୁତାବକ, ଏକ ଡମ୍ଫର OR 16 D 0184 ପାହାଡ଼ି ମନ୍ଦିରରେ ମାଲ ଖାଲି କରି ଲିପଲୋଇ ପଟେ ଯାଉଥିବା ସମୟରେ ହଠାତ୍ ଗିନି ଇନକ୍ଲେଭ୍ ସମ୍ମୁଖରେ ଇଞ୍ଜିନ୍ ରେସ୍ ହୋଇଯିବାରୁ ଡମ୍ଫର ସାଇଲେନ୍ସର ଦେଇ ପ୍ରବଳ ଧୂଆଁ ନିର୍ଗତ ହେବାକୁ ଲାଗିଲା। ଚାଳକ ଗାଡ଼ି ବ୍ରେକ୍ ମାରି ଇଞ୍ଜିନ୍କୁ ବନ୍ଦ କରିବାକୁ ପ୍ରୟାସ କରିବା ସତ୍ତ୍ୱେ ଇଞ୍ଜିନ୍ ବନ୍ଦ ହୋଇନଥିଲା। ଇଞ୍ଜିନ୍ ଗରମ ହେବା ସହ ପ୍ରବଳ ଧୂଆଁ ବାହାରୁଥିବା ଦେଖି ଚାଳକ ନିଜ ଜୀବନ ବଞ୍ଚାଇବା ପାଇଁ ଡମ୍ଫରରୁ ଓହ୍ଲାଇ ପଡ଼ିଥିଲେ। ଗାଡ଼ିରୁ ନିର୍ଗତ ହେଉଥିବା ଧୂଆଁରେ ଅଞ୍ଚଳଟି କିଛି ସମୟ ପାଇଁ ଧୁଆଁମୟ ହୋଇଯାଇଥିଲା, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଯାଉଥିବା ଗାଡ଼ି ଓ ପଥଚାରୀମାନେ ଅଟକି ଯାଇଥିଲେ। କିଛି ସମୟ ପରେ ଗାଡ଼ିର ଇଞ୍ଜିନ୍ ଆପେ ଆପେ ବନ୍ଦ ହେବାରୁ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଡମ୍ଫରରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ଘଟିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସୁଦୀପ ଦାସଙ୍କ।